ଆରେ ନଟ, ଜାଣିଲୁ କ'ଣ କହିବି କିରେ ତୋତେ? ଏତେ ଟଙ୍କା ଦେଖି ଆଉ ମୋ ମୁଣ୍ଡ ଟିଣ। ସେ ବଣ୍ଡଲୁ ଗୋଟେ ଯଦି ମିଳିଯାଇଥାନ୍ତା, ମୁଁ ଆଉ ଏ ଭିକ ଫିକ ମାଗନ୍ତିନି।
ଆରେ ବଇଁଶୀ ଭାଇ, କୋଉ ଟଙ୍କା କଥା କହୁଛୁ କିରେ? ତୁ ତ ପାଣି ପିଇବା ବାଲା, ତୁ ମଦ ଦୋକାନୀ କଥା କେମିତି ଜାଣିଲୁ ବେ?
ନା ମ, ତୁ ଜାଣିଛୁ, ଏତେ ଦିନ ହେଲା ବଲାଙ୍ଗୀରରେ ମୁଁ ଭିକ ମାଗି ଯାଚି ଚଳୁଛି, କିନ୍ତୁ ଏତେ ଟଙ୍କା ବଣ୍ଡୁଲୁ ମୋ ଆଖି ଉଠିଲା ଦିନୁ ଦେଖିନି। ସେଠି ତ ଖାଲି ଗଦା ଗଦା ଟଙ୍କା ଆଉ।
ବଇଁଶୀ ଭାଇ, ସତରେ ନା କ'ଣ ବେ? ତତେ କ'ଣ ଖଣ୍ଡେ ଦି ଖଣ୍ଡ ଦେଲେ? ଏ ବଇଁଶୀ ଭାଇ, ମୁଁ ଗୋଟେ କଥା ଶୁଣୁଛି ବେ, ସତ ନା ମିଛ? ଆମକୁ ବଣ୍ଟା ହେବ ବୋଲି କୋଉଠି ଆଇଥିଲା?
ଆରେ ତତେ କିଏ କହିଲା? ଏ ବାବୁଙ୍କ ଟଙ୍କା ଥାକ ମରା ହେବାକୁ ଆସିଥିଲା।
ନାଇଁରେ ବଇଁଶୀ ଭାଇ, ଇଲେକ୍ସନ ବେଳେ ବାବୁଙ୍କ ଥାକ ଖୋଲିଥାନ୍ତା ଆଉ ଲୋକଙ୍କୁ ଦିଆ ହେଇଥାନ୍ତା।
ଆରେ ମତେ କ'ଣ ଦେବେ କିରେ? ମୁଁ ଯାହା ଦେଖିଲି ନା, କ'ଣ ଛୁଇଁ ପାରିଲି? ସେଠି ତ ପୋଲିସ, ମେସିନ, ଲୋକ ହାଉଯାଉ ଆଉ।
ଭାଇ, ତୁ ଯାହା କହ, ଏଠି ତେଲିଆ ମୁଣ୍ଡରେ ତେଲ, ଖାଇବା ଲୋକର ପେଟ ବଢୁଛି ଆଉ ତୋ ମୋ ଭଳି ଲୋକର ପେଟ ପୋଡୁଛି।
ଗୋଟେ କଥା ଭାବିଛୁ? ମଦ ଦୋକାନୀ ଘର ଆଲମିରାରେ ଥାକ ମରା ହଉଛି, କିନ୍ତୁ ମଦ ପିଉଥିବା ଲୋକର ଆଲମିରା ଖାଲି ହଉଛି। ମୁଁ ବୁଝିପାରୁନି ନଟ, ଏତେ ଟଙ୍କା ସେ ଆଣିଲା କୋଉଠୁ?
ନା ରେ ଭାଇ ନା, ସେ କଥା ଜମା କହନା। ଏ ବଇଁଶୀ ଭାଇ, ମୁଁ ଶୁଣୁଛି ଏ ଟଙ୍କା କୁଆଡ଼େ ସିଆଡ଼ୁ ଆଇଥିଲା। ହଁ ଶୁଣୁ, ସିଆଡ଼ୁ ମାନେ ମତେ ଆଉ ପଚାରିବୁନି କୁଆଡ଼ୁ ବୋଲି। ଏଠି କାନ୍ଥ ବାଡ଼ ବି ରାଜନୀତି କରୁଛନ୍ତି ଯେ।
ନଟ, ଠିକ କହିଛୁ ରେ, ଆମେ ତ ଭିକାରୀ, ସେ ପଲିଟିକ୍ସ କଥା କହନା। ଚାଲ ଆଉ କାହା ଦୁଆରକୁ ଯିବା।
ଯଦି ଭିକାରୀ ଦୁହିଁଙ୍କ ଚରିତ୍ର କାଳ୍ପନିକ, କିନ୍ତୁ ଘଟଣାଟି ନୁହେଁ। ଟଙ୍କାର ପାହାଡ଼ ଦେଖି ପେଟରେ ହାଁ ପୁରାଇ ଦେଇଥିବା ଭିକାରୀ ଦୁହେଁ ସେଇ ବାବୁଙ୍କ ବାରଣ୍ଡାରେ କଚାଡ଼ି ହୋଇ ବସିପଡ଼ି ଭଗବାନଙ୍କୁ ସ୍ମରଣ କରି କହୁଛନ୍ତି। ଶୀତର ସହର ଭିତରେ କିଏ ବିନା କପଡ଼ାରେ ଥରହର ହେଉଛି, ଆଉ କିଏ ବେଡ୍ରେ ଟଙ୍କାର ଗଦି ପକାଇ ରାତି ବିତାଉଛି। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ସତରେ ଏଠି ଗରିବ ଶୋଉଛି ଭୋକରେ ଆଉ ବାବୁଙ୍କ ଟଙ୍କା ଥାକରେ। Bureau report, Odisha Reporter.